ଆଜି ଭାବିଲି ମୋ କାଳିଆ ମନ ପସନ୍ଦର ଗୋଟେ ରେସିପି ଆଣିବି, ଯେଉଁଟାକି 56 ଭୋଗ ମଧ୍ୟରୁ ଗୋଟେ ଅନ୍ୟତମ ଭୋଗ ଆଉ କାଳିଆର ବହୁତ ପସନ୍ଦ, ଦହି ନଡ଼ିଆ ପାଛେଡ଼ି। ଆଉ କାର୍ତ୍ତିକ ମାସ ଚାଲିଛି, ଅରୁଆ ଭାତ ସାଙ୍ଗରେ ୟାର କମ୍ବିନେସନ୍ ବହୁତ ବଢ଼ିଆ। ତ ଏଥିପାଇଁ ଦରକାର ଦହି, କୋରା ନଡ଼ିଆ ଆଉ କାକୁଡ଼ିକୁ ଗ୍ରେଟ୍ କରିଦେବେ। ଆପଣ ଏଠି ଚାହିଁଲେ ଫ୍ରୁଟ୍ସ ନେଇପାରିବେ ସବୁ ପ୍ରକାର। ମୋ ପାଖରେ ଆପେଲ୍ ଥିଲା, ପୋମେଗ୍ରାନେଟ୍ ଥିଲା, ଡାଳିମ୍ବ, ମାନେ ଡାଳିମ୍ବ ଯେଉଁଟା ଆମର, ତାକୁ ମୁଁ ରେଡ଼ି କରିଦେଲି। ତାପରେ ମିସିରି ମୁଁ ୟୁଜ୍ କରିଛି ଏଥିରେ, ତାଳ ମିସିରି। ଆପଣ ଚାହିଁଲେ ଗୁଡ଼ ୟୁଜ୍ କରିପାରିବେ, ମାନେ ଜାଗରି ପାଉଡ଼ର, ନହେଲେ ଚିନି। ତ ପ୍ରଥମେ ଆଉ ଅଦା କଞ୍ଚା ଲଙ୍କା ଛେଚା, ଯେଉଁଟାକି ଏଥିରେ ବହୁତ ବଢ଼ିଆ ଫ୍ଲେଭର୍ ଦେବ। ଆପଣ ଚାହିଁଲେ ଏଥିରେ ଆମ୍ବ କଷିଆ ଅଦା ୟୁଜ୍ କରିପାରିବେ, ଯେଉଁଟାକି ବହୁତ ବଢ଼ିଆ ଲାଗିବ। ମୋ ପାଖରେ ତ ନଥିଲା, ମୁଁ ପ୍ଲେନ୍ ଅଦା ହିଁ ନେଇଛି। ପ୍ରଥମେ କ'ଣ କଲି, ଦହିକୁ ନେଇଗଲି। ଦହିରେ ଟିକେ ବ୍ଲାକ୍ ସଲ୍ଟ, ଆପଣ ପ୍ଲେନ୍ ସଲ୍ଟ ବି ନେଇପାରିବେ, ବ୍ଲାକ୍ ସଲ୍ଟ ଆଉ ବ୍ଲାକ୍ ପେପର୍ ପାଉଡ଼ର ଦୁଇଟା ଯାକ ମିଶାଇକି ଆଉ ମିସିରିକୁ ମିଶାଇକି ବଢ଼ିଆ ଭାବରେ ଫେଣ୍ଟି ଦେଲି, ଯେମିତିକି ଦହିରେ କିଛି, ମାନେ ଦହିଟା ଟିକେ ଖଣ୍ଡ ଖଣ୍ଡ ଥାଏ ନା, ସେଇଟା ବି ଭଲ ଭାବରେ ଫେଣ୍ଟି ହେଇଯିବ ଆଉ ମିସିରିଟା ବି ମିଶିଯିବ। ତାପରେ ଆଡ଼୍ କରିଦେଲି ନଡ଼ିଆ, କାକୁଡ଼ି ଆଉ ଅଦା କଞ୍ଚା ଲଙ୍କାର ଛେଚା। ତାକୁ ଭଲ ଭାବରେ ଗୋଳେଇ ଦେଇକି ଫ୍ରୁଟ୍ସ ନେଇଗଲି, ମାନେ ଆପେଲକୁ ଗୋଳେଇ ଦେଲି, ତାପରେ ଡାଳିମ୍ବକୁ ଗୋଳେଇ ଦେଲି। ତାପରେ ଗୋଟେ ଛୁଙ୍କ ପାଇଁ ରେଡ଼ି କଲି। ଛୁଙ୍କ ଦେଲେ ତା'ର ଫ୍ଲେଭର୍ ଆହୁରି ବଢ଼ିଆ ଆସିବ। ମୁଁ ଛୁଙ୍କ ପାଇଁ ନେଇଥିଲି ଘିଅ। ଟିକେ ଘିଅ ନେଇଗଲି, ସେଥିରେ ଭୃସୁଙ୍ଗା ପତ୍ର, ହିଙ୍ଗୁ ଟିକେ, ଶୁଖିଲା ଲଙ୍କା, ଜିରା ଟିକେ, ସୋରିଷ ଟିକେ, ତାକୁ ଗୋଟେ ବଢ଼ିଆ ସେ ତଡ଼କା ବନେଇକି ସେଥିରେ ତଡ଼କା ଦେଇଦେଲି। ବାସ୍, ତାକୁ ଗୋଳେଇ ଦେଲି। ଉପରେ ପକାଇ ଦେଇଥିଲି ଧନିଆ ପତ୍ର ଆଉ ଆମ ଘରେ ଯେଉଁଟା ଆମେ ଭଜା ଜିରା ଶୁଖିଲା ଲଙ୍କାର ଗୁଣ୍ଡ, ସେଇଟା ପକାଇଦେଲି। ବହୁତ ଟେଷ୍ଟି ଲାଗେ, ମିଠା ଖଟା ରାଗର କମ୍ବିନେସନ୍। ଆଉ ଆପଣ ଥରେ ଅରୁଆ ସହିତ ଏଇ କାର୍ତ୍ତିକ ମାସରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।